କାଳିଆ ଯୋଜନାରେ 2,66,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ସରିଲାଣି। 27 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତରର ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ସରିବ। 31 ତାରିଖ ସୁଦ୍ଧା ବ୍ଲକ ଓ ଜିଲ୍ଲା ସ୍ତରର ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ସରିବ। ରାଜ୍ୟରେ 51 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଥିଲା। 51 ଲକ୍ଷରୁ 36,88,000 ଚାଷୀଙ୍କ ଯାଞ୍ଚ ସରିଛି। ଚୂଡ଼ାନ୍ତ ଚିହ୍ନଟ ପରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନିଆଯିବ। କାଳିଆ ସମୀକ୍ଷା ବୈଠକ ପରେ କୃଷିମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଦେଇଛନ୍ତି।
ସହାୟତା ପ୍ରଦାନ କରାଯାଇଛି ଏବଂ ବିଭିନ୍ନ ଜାଗାରୁ ଯେଉଁ କଥା ଉଠିଥିଲା ଯେ ଏତେ ବଡ଼ ସ୍କିମ୍ 75 ଲକ୍ଷ ପରିବାରକୁ ଦିଆଯିବ ଏବଂ ସେ କଥା କଲାବେଳେ ଦେଖାଯାଇଥିଲା ଯେ କିଛି ଜାଗାରେ କିଛି ଯୋଗ୍ୟତା ଭିତରକୁ ଆସିପାରୁନଥିବା ହିତାଧିକାରୀ ପାଇଯାଇଛନ୍ତି। ସେଇଥିପାଇଁ ଗୋଟେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ କରାଯାଇଥିଲା। ତାକୁ ଆଧାର କରି ଗ୍ରାମ ପଞ୍ଚାୟତ ଲେବୁଲରେ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଥିଲା, ବ୍ଲକ ସ୍ତରରେ ମଧ୍ୟ କରାଯାଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି ଭେରିଫିକେସନ୍ କରିବା ପାଇଁ। ଏବଂ ଗତ 14 ତାରିଖ ପର୍ଯ୍ୟନ୍ତ ତାହା ଥିଲା, ତାକୁ ପରବର୍ତ୍ତୀ ସମୟରେ 27 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଥିଲା ଏବଂ 14 ତାରିଖ ପର୍ଯ୍ୟନ୍ତ 13 ଲକ୍ଷ ହିତାଧିକାରୀଙ୍କର ସ୍କ୍ରୁଟିନି କରାଯାଇଥିଲା ଏବଂ ଆଜିକା ଦିନରେ ବର୍ତ୍ତମାନ 72% ସ୍କ୍ରୁଟିନି ସରିଛି, ଅର୍ଥାତ୍ 36,88,000 ପାଖାପାଖି ହିତାଧିକାରୀଙ୍କର ସ୍କ୍ରୁଟିନି ସରିଛି, ଯେଉଁଥିରେ କି 2,66,000 ବର୍ତ୍ତମାନ ଇନଏଲିଜିବୁଲ୍ ଅଯୋଗ୍ୟ ହିତାଧିକାରୀଙ୍କର ନାମ ଆସିଛି ଏବଂ 100% ଯେତେବେଳେ ହେବ ସେତେବେଳେ ଆପଣମାନଙ୍କୁ ମୁଁ ଜଣାଇଦେବୁ। ଏବଂ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଗରୁ ନିଆଯାଇଥିଲା, ଆଜି ମଧ୍ୟ ତାକୁ ଦୋହରାଯାଇଛି। ତାହା ହେଉଛି ଯେଉଁ ଜିପି ଲେବୁଲ୍ ନୋଡାଲ ଅଫିସର ମାନେ ଅଛନ୍ତି, ଯେଉଁମାନେ ସ୍କ୍ରୁଟିନି କରୁଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ କୌଣସି ମତେ ଜଣେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ଯଦି ପରବର୍ତ୍ତୀ ସମୟରେ ଯୋଗ୍ୟତା ଥାଇକି ହେତୁ ଆସିପାରିନଥିବେ, ତାଙ୍କୁ ଇନକ୍ଲୁଡ଼ କରିବାର ମଧ୍ୟ ସମସ୍ତ ସମ୍ଭାବନା ଅଛି, ସେଇଟା ଓପେନ୍ ରହିବ। କିନ୍ତୁ ଅଯୋଗ୍ୟ ହିତାଧିକାରୀ କେମିତି ପାଇବେ ନାହିଁ ତାକୁ କଡ଼ାକଡ଼ି ଭାବରେ ସେମାନେ ଭେରିଫିକେସନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଯେଉଁମାନେ ଅଯୋଗ୍ୟ ହେଇଛନ୍ତି ସେମାନଙ୍କ ରିଫଣ୍ଡ କରିବା ପାଇଁ କେମିତି ଆପଣ ବ୍ୟବସ୍ଥା କରିବେ?
ଆମର ପ୍ରଥମେ ଯେଉଁ ପ୍ରକ୍ରିୟା ଚାଲିଛି ତାହା 31 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖ ସରିଲା ପରେ ଆମ ପାଖକୁ ଯାହା ତଥ୍ୟ ଆସିବ ଏବଂ ସମସ୍ତ ତଥ୍ୟକୁ ବିଚାର କରି ସରକାର ଚିନ୍ତା କରିବେ କ'ଣ ପଦକ୍ଷେପ ନେବେ।